ପ୍ରଶାସନ ଉପସ୍ଥିତରେ ଉତ୍କଳ କମ୍ପାନୀ ସହ ଖଣି ପ୍ରଭାବିତ ତୁଣ୍ଡା ଗ୍ରାମବାସୀଙ୍କ ସହ ଆଲୋଚନା ହେବ ଆସନ୍ତା 28ରେ। ରାୟଗଡ଼ା ଜିଲ୍ଲା କାଶୀପୁରା ବ୍ଲକ ଅନ୍ତର୍ଗତ ମାଇକଞ୍ଜ ଜିପିର ଯୋଗୀପାରି ତୁଣ୍ଡା ଗାଁବାସୀ ଜିଲ୍ଲା ପ୍ରଶାସନ ଓ ଉତ୍କଳ କମ୍ପାନୀ ଦ୍ୱାରା ହେବାକୁ ଥିବା ଆଗାମୀ ଆଲୋଚନାର ପ୍ରସ୍ତାବ ସ୍ୱୀକାର କରି ଧାରଣାରୁ ଓହରିଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, ତୁଣ୍ଡା ଗାଁ ଗ୍ରାମବାସୀ ଉତ୍କଳ କମ୍ପାନୀକୁ ଜଳ, ଜମି, ଜଙ୍ଗଲ ଦେଇଥିବା ସ୍ଥଳେ 2 ଦଶନ୍ଧି ହେବ ଉତ୍କଳ କମ୍ପାନୀ ତାଙ୍କୁ ବିଶେଷ ଭାବେ ଅଣଦେଖା କରିଛି ଓ ଆଜି ପର୍ଯ୍ୟନ୍ତ ଗ୍ରାମବାସୀଙ୍କ ମୌଳିକ ଅଧିକାର ପୂରଣ କରିନାହିଁ କିମ୍ବା କୌଣସି ରୋଜଗାର ଦେବାରେ କମ୍ପାନୀର ଆନ୍ତରିକତା ମଉଳି ଯାଇଛି ବୋଲି ପ୍ରାୟ 2 ସପ୍ତାହ ହେଲା ସମସ୍ତ ଗ୍ରାମବାସୀ ମୁଖ୍ୟ ସଡ଼କ ଅବରୋଧ କଲା ପରେ କମ୍ପାନୀକୁ ଜଳ ଯୋଗାଉଥିବା ଇଣ୍ଟେକ୍ର ଜଳ ଅବରୋଧ କରି ଏକ ନଦୀ ହିଡ଼ ବାନ୍ଧି ଜଳକୁ ଅନ୍ୟ ଦିଶାରେ ପ୍ରବାହିତ କରିଥିଲେ ଏବଂ ସେମାନଙ୍କ ଦାବି ଥିଲା ସମସ୍ତ ଗ୍ରାମବାସୀ 252 ପରିବାରଙ୍କୁ ରୋଜଗାର ଯୋଗାଇ ଦେବା, ପାନୀୟ ଜଳ, ଗମନାଗମନ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ଅଧିକାର ଉପରେ ବିଶେଷ ଭାବେ ଧ୍ୟାନ ଦେବା। କିନ୍ତୁ କମ୍ପାନୀର ଅବହେଳା ନୀତି କ୍ରମାଗତ ଥିବା ହେତୁ ଆନ୍ଦୋଳନରେ ଅଡ଼ି ବସିଥିଲେ ବୋଲି ପୂର୍ବରୁ ପ୍ରକାଶ କରିଥିଲେ। ଏହିପରି କ୍ରମାଗତ ଭାବେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଗ୍ରାମବାସୀଙ୍କ ବାଦବିବାଦ କ୍ରମେ ସମାଧାନ କୌଣସି ବାଟ ଫିଟୁନଥିଲା। ହେଲେ ଗତ 19/1/2025ରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ହସ୍ତକ୍ଷେପ ପରେ ଏକ ପ୍ରକାର ସମାଧାନ ଆଶ୍ୱାସନା ଗ୍ରାମବାସୀଙ୍କୁ ମିଳିଥିବା ପରିଲକ୍ଷିତ ହୋଇଛି। ଗ୍ରାମବାସୀଙ୍କ ଦ୍ୱାରା ଏକ ଲିଖିତ ହ୍ୟାଣ୍ଡ ନୋଟ୍ରେ ପୋଲିସ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦସ୍ତଖତ ହେବା ପରେ କମ୍ପାନୀ କର୍ତ୍ତୃପକ୍ଷ ଉପଜିଲ୍ଲାପାଳଙ୍କ ସହମତି କ୍ରମେ ତାଙ୍କ କାର୍ଯ୍ୟାଳୟରେ ସାମୂହିକ ଆଲୋଚନା କରାଯିବ ବୋଲି ଉଲ୍ଲେଖ କରିଥିଲେ ଏବଂ ଆଲୋଚନା ପାଇଁ ଆସନ୍ତା 28 ତାରିଖ ଦିନ ଧାର୍ଯ୍ୟ କରାଯାଇଥିଲା। ଟିକିରି ରାୟଗଡ଼ାରୁ ଆକାଶ।
ଯେ ଯୋଗୀପାରି ତୁଣ୍ଡ ପାଖକୁ ଆମେ ଯେଉଁ ଆସିଥିଲୁ, ପୋଲିସ ପ୍ରଶାସନ, ସାଧାରଣ ପ୍ରଶାସନ, ତହସିଲଦାର ବି ଆସିଥିଲେ, ଆମର ପୋଲିସ, ଲୋକାଲ ପୋଲିସ ସବୁ ଆସିଥିଲେ, ସ୍ଥାନୀୟ ଜନସାଧାରଣ ବି ଥିଲେ। ତାଙ୍କର ଗ୍ରିଭାନ୍ସ ଅଛି, ତାକୁ ଆମେ ଖାଲି ମୌଖିକ ଆଲୋଚନା ବର୍ତ୍ତମାନ କରିଛୁ, କିନ୍ତୁ ତା'ର ବିଧିବଦ୍ଧ ଆଲୋଚନା ହେବା ଜରୁରୀ। ସେଥିପାଇଁ ଆମେ ତାଙ୍କୁ କହିଛୁ, ସେମାନଙ୍କ ତରଫରୁ ତାଙ୍କ ସୁବିଧା ଅନୁସାରେ ସେମାନେ ଗୋଟେ ତାରିଖ ଦିଅନ୍ତୁ। ପ୍ରଶାସନର ପ୍ରତ୍ୟକ୍ଷ ସମ୍ପୃକ୍ତି ଏବଂ ତତ୍ତ୍ୱାବଧାନରେ ଯେମିତି ଗୋଟେ ବୈଠକ ହେବ, ବୈଠକରେ କିଛି ସ୍ଥାୟୀ ସମାଧାନ ବାହାରିବ, ସେଥିପାଇଁ ଆମେ ତାଙ୍କୁ ବୁଝେଇକି ବର୍ତ୍ତମାନ।